ନନ୍ଦିନୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳନ ହୋଇଛି। ମାନ୍ୟବର ବିଧାୟକ ବନ୍ଧୁ ପ୍ରଶାନ୍ତ ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି, ଅନ୍ୟମାନେ ସମସ୍ତ ଅଛନ୍ତି। ଧନ୍ୟବାଦ ଦେବି ସମସ୍ତ ଆଲୁମିନିର ଭାଇ ଭଉଣୀମାନଙ୍କୁ, ତାଙ୍କର ପ୍ରଚେଷ୍ଟାରେ ଆଜି ଏ କାର୍ଯ୍ୟକ୍ରମ ଅତ୍ୟନ୍ତ ସଫଳତାର ସହକାରେ ହୋଇଛି। 72 ମସିହାରେ ସେ ସମୟରେ ଏ ବିଦ୍ୟାଳୟର ପ୍ରତିଷ୍ଠା ହେବା ଏବଂ ଆଜି 50 ବର୍ଷ ପୂର୍ତ୍ତି ପାଳନ ହେବା ଏବଂ ଏ ବିଦ୍ୟାଳୟ ଅନେକ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ମଧ୍ୟ ତିଆରି କରିଛି, ଯେଉଁମାନେ ଆଜି ଯେତେବେଳେ ଆମେ ସମ୍ମାନିତ କରିଛୁ, ଆମେ ସେତେବେଳେ ଦେଖିଛୁ। ତେଣୁ ଯେଉଁମାନେ ଆମ ସେଇ ସମୟରେ ଆକୁ ଗଠନ କରିଥିଲେ, ବିଦ୍ୟାଳୟକୁ ଗଠନ କରିଥିଲେ, ସମସ୍ତଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଆମେ ମଧ୍ୟ ଜଣାଉଛୁ। ଅତ୍ୟନ୍ତ ସମାରୋହରେ କାର୍ଯ୍ୟକ୍ରମ ଆଜି ସମାପନ
ସାର୍, କଣ କହିବେ, ବର୍ତ୍ତମାନ ଆପଣ ଯୋଉ ବିଭାଗର ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀରେ ଯୋଗ ଦେଲେ, ପଦବୀ ଖାଲି, ସାଇନ୍ସ ଟିଚର ନାହାନ୍ତି, ଜୋଗ୍ରାଫି ଟିଚର ନାହାନ୍ତି, ହିଷ୍ଟ୍ରି ଟିଚର ନାହାନ୍ତି, ପିଇଟି ନାହାନ୍ତି।
1ରୁ 10 ଭିତରେ 126 ଜଣ ପିଲା ଅଛନ୍ତି। ପିଲା ମଧ୍ୟ ଆଧାରରେ ଶିକ୍ଷକ ଅଛନ୍ତି। ବାକି ଯେଉଁ ଶିକ୍ଷକ ଗୁଡ଼ିକ ପଦବୀ ପୂରଣ ନାହିଁ, ଆପଣ ଜାଣିଛନ୍ତି 7545 ଶିକ୍ଷକ ରିକ୍ରୁଟମେଣ୍ଟ ଆମର ହେଉଛି। ଏଇ ରିକ୍ରୁଟମେଣ୍ଟରେ ସମସ୍ତ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ମୁଁ ଅଲରେଡ଼ି ବିଓଙ୍କୁ ଡିଓଙ୍କୁ।